ମନ୍ଦାର ଗଛ ହେଉଛି ଏମିତି ଗୋଟିଏ ଗଛ ଯାହାଟାକି ସମସ୍ତେ ବହୁତ ହି ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି, କାରଣ ମନ୍ଦାର ଗଛ ଯେଉଁ କଲର୍ ଅପସନ୍ ବହୁତ ହି ସୁନ୍ଦର ସୁନ୍ଦର ଅଛି ଆଉ ବହୁତ ସାରା ଭେରାଇଟିରେ ମଧ୍ୟ ମନ୍ଦାର ଗଛ ନର୍ସରୀରେ ଆଭେଲେବଲ୍ ମଧ୍ୟ ଅଛି। ତ ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ମନ୍ଦାର ଗଛକୁ କିପରି କ'ଣ ଲଗେଇବେ, ମନ୍ଦାର ଗଛରେ କ'ଣ ଖତ ଦେବେ, ସେ ବିଷୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଇଏ ଯେଉଁ ଖତ ଦେଖୁଛନ୍ତି ନା, ଯଦି ଆପଣ ବର୍ତ୍ତମାନ ଆପଣଙ୍କ ମନ୍ଦାର ଗଛ କିଛି ଖତ ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ଖତ ମଧ୍ୟ ଆପଣଙ୍କର ମନ୍ଦାର ଗଛରେ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମନ୍ଦାର ଗଛର ଗ୍ରୋଥ୍ ବି ଭଲ ବଢ଼ିବ, ତା ସହିତ ଫୁଲ ମଧ୍ୟ ଆପଣଙ୍କୁ ମିଳିବ। ଆଉ ଏଥିରେ କିଛି ବି ଆମିଷ ଜାତୀୟ କିଛି ବି ପଦାର୍ଥ ମିଶି ନାହିଁ, ଯାହାଦ୍ୱାରା କି ଆପଣ ମନ୍ଦାର ଗଛରେ ଦେଇପାରିବେ। ମନ୍ଦାର ଗଛ ଛଡ଼ା ଅଲଗା ବି ଯେକୌଣସି ଗଛ ଦେବାକୁ ଚାହୁଁଛନ୍ତି, ତାକୁ ଦେଇପାରିବେ। ଏ ଜିନିଷ କ'ଣ, ଏଥିରେ କ'ଣ କ'ଣ ଅଛି, ଆଗକୁ ଆପଣଙ୍କ ସହିତ ମୁଁ ଭିଡ଼ିଓରେ କହିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଏହି ଖତକୁ ଆପଣ ଯେତେବେଳେ ବି ମନ୍ଦାର ଗଛ ଦେବେ, ମନ୍ଦାର ଗଛର ମାଟିଟି ଶୁଖିଲା ରହିଥିବା ନିହାତି ଆବଶ୍ୟକ। ତ ଇଏ ଆପଣ ସାମ୍ନାରେ ଯେଉଁ ଗଛ ଦେଖୁଛନ୍ତି, ଇଏ ମୋର ହାଇବ୍ରିଡ଼ ହଳଦିଆ ରଙ୍ଗର ମନ୍ଦାର, ଯେଉଁଥିରେ କି ବହୁତ ସୁନ୍ଦର ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟିଥାଏ। ତ ମୁଁ ୟାକୁ ବର୍ତ୍ତମାନ ଆଜି ଏଠି ମୁଁ ରିପଟିଂ କରିବି।
ଆପଣ ନର୍ସରୀ ଯେତେବେଳେ ବି ହାଇବ୍ରିଡ଼ ମନ୍ଦାର ଆଣିବେ ନା, ମେନ୍ ହେଉଛି ତା'ର ସଏଲ୍ ମିଡ଼ିଆ। ଆପଣ କେଉଁ ଟାଇପ୍ର ସଏଲ୍ରେ ତାକୁ ଲଗାଉଛନ୍ତି, ସେଇ ଅନୁସାରେ ତା'ର ଗ୍ରୋଥ୍ ହେଇଥାଏ। ତା ସହିତ ଯେଉଁ ଖତ ଅଛି, ତାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ନିହାତି ଦରକାର ହେଇଥାଏ, କାରଣ ଯେହେତୁ ଏଇଟା ହାଇବ୍ରିଡ଼ ଭେରାଇଟି, ତାକୁ ଟିକେ ଅଧିକ ଖତ ଦରକାର ହେଇଥାଏ। ତା ସହିତ ହାଇବ୍ରିଡ଼ ଭେରାଇଟିର ଗଛର ଗ୍ରୋଥ୍ ବି ବହୁତ ସ୍ଲୋ ହେଇଥାଏ ଦେଶୀ ଅପେକ୍ଷା। ଯଦି ଆପଣ ତାକୁ ସେଇ ହିସାବରେ ତାକୁ ଖତ ଦେଉଛନ୍ତି, ତା'ର କେୟାର କରୁଛନ୍ତି, ତାହେଲେ ଆପଣଙ୍କର ଗାର୍ଡ଼େନିଂରେ ଯେଉଁ ହାଇବ୍ରିଡ଼ ମନ୍ଦାର ଅଛି ବହୁତ ଭଲ ଭାବରେ ବଢ଼ିବ। ସେଥିରେ ଫୁଲ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଆପଣ ସେଥିରୁ ନେଇପାରିବେ। ଯଦି ଆପଣଙ୍କର ମନ୍ଦାର ଗଛଟି ଭଲ ଭାବରେ ବଢ଼ୁନାହିଁ, ଯେତିକି ଅଛି ସେତିକି ଅଛି, ଆଉ ଆଗକୁ ଯାଉନାହିଁ, ତାହେଲେ ଆପଣ ତା'ର ସଏଲ୍ ମିଡ଼ିଆକୁ ଚେଞ୍ଜ କରିପାରିବେ, ଯେଉଁଥିରେ କିଛି ନୂଆ ସଏଲ୍ ମଧ୍ୟ ଆଡ଼୍ କରିପାରିବେ।
ବର୍ତ୍ତମାନ ତାକୁ ମୁଁ ରିପଟିଂ କରିବି, ତ ଟିକେ ଅଲଗା ଜାଗାକୁ ସିଫ୍ଟ କରିବି। ସିଫ୍ଟ କରିବାର ମୋର କାରଣ ବି ଅଛି, ଯେହେତୁ ଏଥିରେ ରୁଟ୍ ବାଉଣ୍ଡ ହେଇନି, ତ ମୁଁ କ'ଣ ପାଇଁ ରିପଟିଂ କରୁଛି ପ୍ରଥମେ କହିନେଉଛି। ତ ୟାର ଯେଉଁ ମାଟି ଅଛି ନା, ଇଏ ବହୁତ ହି ଟାଣ ଅଛି। ତ ଟାଣ ରହିବାର ରିଜନ୍ ବି ଆପଣଙ୍କୁ କହିନେଉଛି। ତ ଯେତେବେଳେ ଗଛଟି ପ୍ରଥମତଃ ମୋର ମାଙ୍କଡ଼ ଖାଇ ଦେଇଥିଲା, ତାପରେ ମୁଁ ଯେଉଁ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି, ସେଇ ଗ୍ରୋ ବ୍ୟାଗ୍ଟା ଫାଟି ଯାଇଥିଲା। ସେତେବେଳକୁ ବର୍ଷା ସିଜନ୍ ଚାଲିଥିଲା, ତ ସେତେବେଳେ ମୋ ପାଖରେ ବାଲିର ସର୍ଟେଜ୍ ଥିଲା, ମୋ ପାଖରେ ବାଲି ନଥିଲା। ତ ଯେହେତୁ ଏମର୍ଜେନ୍ସି ଥିଲା, ମୁଁ ତାକୁ କ'ଣ କଲି ନା, ସେମିତି ଖାଲି ମାଟିରେ ହିଁ ଲଗେଇ ଦେଇଥିଲି। ସେଥିପାଇଁ ୟାର ଯେଉଁ ତଳ ଯେଉଁ ବେସ୍ଟା ଅଛି ନା, ଇଏ ପୁରା ଟାଣ ଅଛି। ଆଉ ମାଟି ତ ଜାଣିଥିବେ, ବର୍ଷା ପାଣି ପଡ଼ିଲେ କିମ୍ବା ଓଦା ହେଲେ ଟିକେ ଓଜନିଆ ହେଇଯାଇଥାଏ, ତାକୁ ଟେକିବାରେ ବି ମୋତେ ବହୁତ ହି ଅସୁବିଧା ହେଉଛି। ତ ବର୍ତ୍ତମାନ ୟାକୁ ମୁଁ କାଢ଼ିକି ଏଥିରେ କିଛି ମାତ୍ରାରେ ବାଲି ଆଡ଼୍ କରିବି, ଆଉ କିଛି ଖତ ମଧ୍ୟ ଦେବି, ଯାହାଦ୍ୱାରା କି ୟାର ସଏଲ୍ଟି ବହୁତ ଭଲ ଭାବରେ ହେବ ଆଉ ଗଛଟି ମଧ୍ୟ ବହୁତ ଭଲ ଭାବରେ ବଢ଼ିବ। ସେଥିରେ ଯେଉଁ ଫୁଲ କଢ଼ ଆସିବ, ସିଏ ବି ଭରପୁର ମାତ୍ରାରେ ଆସିବ। ସିଏ ମୋର ପାଖାପାଖି ବୋଧେ 2 ବର୍ଷ ହେଇଯିବ କି, ହଁ, ଏଇ ବର୍ଷା ସିଜନକୁ ବୋଧେ ପାଖାପାଖି ମୋର 2 ବର୍ଷ ହେଇଯିବ। ଆଉ 2 ବର୍ଷର ଗଛର କଣ୍ଡିସନ୍ ଆପଣ ଦେଖିପାରୁଥିବେ କିପରି ଭାବେ ବର୍ତ୍ତମାନ ଅଛି। ଯେତେ ଥର ବଢ଼ୁଛି ମୋର, ମାଙ୍କଡ଼ ଆସିକି ୟାକୁ ସେତେ ଥର ଖାଇ ଦେଉଛନ୍ତି, ଯାହାଦ୍ୱାରା କି ମୋର ଗଛର କଣ୍ଡିସନ୍ ବର୍ତ୍ତମାନ 2 ବର୍ଷ ପରେ ବି ଏପରି ଭାବରେ ଅଛି। ବାକି ଯେଉଁ ଗଛ ଅଛି, ତାର କଣ୍ଡିସନ୍ ବହୁତ ଭଲ ଭାବେ ଚାଲିଛି, କିନ୍ତୁ ଖାସ୍ କରି ଯେଉଁ ହାଇବ୍ରିଡ଼ ମନ୍ଦାର ଥାଏ ନା, ମାଙ୍କଡ଼ ଯଦି ଥରେ ଖାଇଦିଏ, ତାହେଲେ ସେକେଣ୍ଡ ଟାଇମ୍ ୟାର ଗ୍ରୋଥ୍ ହେବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ବର୍ତ୍ତମାନ ୟାକୁ ମୁଁ ରିପଟିଂ କରିବି। ତ କେମିତି କ'ଣ ୟାର ସଏଲ୍ ମିଡ଼ିଆ ରଖିବି, ଯେଉଁଟାକି ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି, ପ୍ରାୟ ସମସ୍ତେ ଆଇଁଷର ବ୍ୟବହାର ବେଶୀ କରନ୍ତିନି, ଯେଉଁଟାକି କିଛି ବୋନ୍ ମିଲ୍ ଥାଏ କିମ୍ବା ଅଣ୍ଡାର ଖୋଳପ ଥାଏ, ତାକୁ ଯେଉଁ ମୁଁ ଲଗେଇବି ନା, ଇଏ ବିନା ଆଇଁଷ ଦେଇକି କିଛିଟା ଲଗେଇବି, ଯେଉଁଥିରେ କି ବୋନ୍ ମିଲ୍, ସାଧାରଣତଃ ବୋନ୍ ମିଲ୍ରେ ୟାକୁ ଦେବି ନାହିଁ ବର୍ତ୍ତମାନ। ନେକ୍ସଟ ଶ୍ରାବଣ ମାସ ଗଲା ପରେ ମୁଁ ବୋନ୍ ମିଲ୍କୁ ପଛରେ କେବେ ଦେଇଦେବି, କିନ୍ତୁ ବର୍ତ୍ତମାନ ସଏଲ୍ ମିଡ଼ିଆରେ ମୁଁ ବୋନ୍ ମିଲ୍ ନେବି ନାହିଁ। ବୋନ୍ ମିଲ୍ ଛଡ଼ା ଆହୁରି ବହୁତ ସାରା କିଛି ଘରୋଇ ଜିନିଷ ଅଛି, ଯାହାକୁ ଆମେ ବ୍ୟବହାର କରିକି ଆମେ ହାଇବ୍ରିଡ଼ ମନ୍ଦାର ଗଛ ଲଗେଇ ପାରିବା। ତ ପ୍ରଥମେ ମୁଁ ୟାର ଯେଉଁ ମାଟି ଅଛି ନା, ମାଟିକୁ ଟିକେ କାଢ଼ିଦେବି। କାଢ଼ି ସାରିଲା ପରେ ୟାକୁ ମୁଁ ରିପଟିଂ କରିବି। ଏଠି ଦେଖନ୍ତୁ, ଏଠି ଗୋଟେ ଲୁହାର କଣ୍ଟା ମୁଁ ପୋତି ଦେଇଥିଲି। ତ ଯଦି ଆପଣଙ୍କର ମନ୍ଦାର ଗଛ ଆଇରନ୍ର ଅଭାବ ରହୁଛି ନା, ତାହେଲେ ଆପଣ ଏଇ ଯେଉଁ ଲୁହା ଅଛି ନା, କିଛି ବି ପିରିଖ ହେଉ କିମ୍ବା ଲୁହାର ଯେକୌଣସି ଜିନିଷ ହେଉ, ଯଦି ଆପଣଙ୍କ ପାଖରେ ଅଛି ଆପଣଙ୍କ ଘରେ, ତାହେଲେ ଆପଣ ତାକୁ ମାଟି ସହିତ ଦବେଇ ପାରିବେ, ଯାହାଦ୍ୱାରା କି ୟାର ଯେଉଁ ଗୁଣ ଅଛି, ଇଏ ଆମର ଗଛକୁ ମିଳିଯିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ପ୍ରଥମେ ୟାର ମାଟିକୁ ମୁଁ କାଢ଼ି ନେଉଛି। ତ ଆପଣ ଯେବେ ବି ମନ୍ଦାର ଗଛ କୌଣସି ଜାଗାରେ ଲଗେଇଛନ୍ତି, ତାକୁ କାଢ଼ୁଛନ୍ତି, ତାର ମଝିରୁ କେବେ ବି ଆପଣ ଷ୍ଟାର୍ଟିଂ କରିବେ ନାହିଁ। ଯେତେବେଳେ ମାଟି କାଢ଼ିବେ, ତାର ପ୍ରଥମେ ତାର ସାଇଡ଼୍ରୁ ହିଁ ମାଟି ଗୁଡ଼ିକ କାଢ଼ିବେ, ଯାହାଦ୍ୱାରା କି ଚେରକୁ ବେଶୀ ଡିଷ୍ଟର୍ବ ହେବ ନାହିଁ। ତ ବର୍ତ୍ତମାନ ଦେଖି ନିଅନ୍ତୁ, ତାର ଯେଉଁ ମାଟି ଅଛି କେତେ ଚିକିଟା ଅଛି, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଚିକିଟା ଅଛି। ତ ସେଥିପାଇଁ ବୋଧେ ଗୋଟେ ରିଜନ୍ ହେଇଥାଏ କି ମୋର ମନ୍ଦାର ଗଛର ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ଆହୁରି ବହୁତ ଭଲ କଣ୍ଡିସନ୍ ହେଇଥାନ୍ତା ଯଦି ତା'ର ମାଟି ଠିକ୍ ଥାନ୍ତା। ତ ବର୍ତ୍ତମାନ ଦେଖିନିଅନ୍ତୁ ମନ୍ଦାର ଗଛରେ କେମିତି କ'ଣ ଚେର ଅଛି। ବର୍ତ୍ତମାନ ତ ବହୁତ ଭଲ ଭାବରେ ୟାର ଗ୍ରୋଥ୍ ଚାଲିଥିଲା। ବର୍ତ୍ତମାନ ଦେଖିବା, ରିପୋଟିଂ କରିସାରିଲା ପରେ ବି ୟାର ଯେଉଁ ଗ୍ରୋଥ୍ ଅଛି ନା, ବହୁତ ଭଲ ଭାବରେ ଇଏ ମଧ୍ୟ ବଢ଼ିଯିବ। ତ ବର୍ତ୍ତମାନ ଚାଲନ୍ତୁ ୟା ପାଇଁ ସଏଲ୍ ପ୍ରସ୍ତୁତ କରିବା। କେମିତି କ'ଣ ସଏଲ୍ରେ ମୁଁ ଲଗେଇବି, ଆପଣ ମଧ୍ୟ ଏହିପରି ଭାବରେ ମାଟି ପ୍ରସ୍ତୁତ କରିକି ଲଗେଇ ପାରିବେ। ମନ୍ଦାର ଗଛକୁ ଲଗାଇବା ପାଇଁ ଏଠି ଯେଉଁ ମୁଁ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିଛି, ଟିକେ ଆପଣଙ୍କୁ କହି ନେଉଛି। ସେ ହେଉଛି ମୋର ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଯେଉଁଥିରେ କି ମୁଁ କିଛି ଗଛ ଲଗାଇଥାଏ। ଗାର୍ଡ଼େନ୍ ସଏଲ୍ ସହିତ ମୁଁ ଏଥିରେ କିଛି ଭାଗ ବାଲି ମଧ୍ୟ ଆଡ଼୍ କରିବି। ତ ଇଏ ମୋର ଯେତିକି ଗାର୍ଡ଼େନ୍ ସଏଲ୍ ନେଇଛି, ତା'ର 4 ଭାଗରୁ ଗୋଟେ ଭାଗ ଏଥିରେ ମୁଁ ବାଲି ଆଡ଼୍ କରିଛି। ତାପରେ ଗାର୍ଡ଼େନ୍ ସଏଲ୍ର ଯେତିକି ମୁଁ ନେଇଛି, ତା'ର ଅଧା ଭାଗ ମୁଁ ଏଥିରେ ଖତ ଆଡ଼୍ କରିଛି। ତା ଛଡ଼ା ଏଥିରେ ଆଉ ବି ମୁଁ କିଛି ଜିନିଷ ଆଡ଼୍ କରିବି, କହିନେଉଛି ଏଥିରେ କ'ଣ କ'ଣ ଅଛି। ଏଥିରେ ଚାହାପତି ଅଛି, ଯାହାକୁ ଆପଣ ଘରେ ବହୁତ ହି ସହଜରେ ପ୍ରସ୍ତୁତ ମଧ୍ୟ କରିପାରିବେ। ଯେଉଁ ଆପଣ ଦୈନନ୍ଦିନ ବ୍ୟବହାର କରୁଛନ୍ତି ଯେଉଁ ଚାହାପତି, ତାକୁ ନ ଫୋପାଡ଼ିକି ତା'ର ଗୋଟିଏ ଖତ ଆପଣ ପ୍ରସ୍ତୁତ କରିପାରିବେ। ନହେଲେ ଚାହାପତିକୁ ଧୋଇକି ଭଲ ଭାବରେ ତାକୁ ଶୁଖେଇ ନେବେ, ଯାହାଦ୍ୱାରା କି ତା'ର ଯେଉଁ ମିଠା ଅଂଶ ଅଛି ସେସବୁ ପଳେଇବ ଆଉ ଗଛରେ ପିମ୍ପୁଡ଼ି ମଧ୍ୟ ହେବ ନାହିଁ। ତାକୁ ବ୍ୟବହାର କରିପାରିବେ। ଏଠି ମୁଁ ଚାହାପତିର ମାତ୍ରା ପାଖାପାଖି ଗୋଟେ ମୁଠି ନେଇଛି। ତାପରେ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ବି ବହୁତ ଆରାମସେ ଆପଣ ସାର ଦୋକାନରେ ପାଇପାରିବେ। ଯଦି ବି ନିମ୍ବ ପିଡ଼ିଆ ନାହିଁ, ନିମ୍ବ ପିଡ଼ିଆ ବଦଳରେ ଆପଣ ହଳଦୀ ମଧ୍ୟ ଆଡ଼୍ କରିପାରିବେ, ନହେଲେ ପାଉଁଶ ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ ନିମ୍ବ ପିଡ଼ିଆ ନେଇଛି ଗୋଟେ ମୁଠି। ତାପରେ ଯେଉଁ ହଳଦୀ ଅଛି ନା, ହଳଦୀ ପ୍ରାୟତଃ ସମସ୍ତଙ୍କର ଇଜିଲି ଆଭେଲେବଲ୍ ହେଇଯିବ। ଆଉ ହଳଦୀ ମଧ୍ୟ ଆଣ୍ଟିଫଙ୍ଗଲ, ଯେଉଁଟାକି ମାଟିରେ ସାଧାରଣତଃ କିଛି ପୋକ ଥାଆନ୍ତି, ତାଙ୍କଠାରୁ ଇଏ ଆମ ଗଛକୁ ରକ୍ଷା କରିବ। ତା ସହିତ ଚେରକୁ ମଧ୍ୟ ଇଏ ହେଲ୍ପ କରିବ। ଚେରରେ ଯଦି କିଛି ପୋକ ଲାଗିଯାଏ ବା କିଛି ଫଙ୍ଗସ୍ ଲାଗିଯାଏ, ତା ଦ୍ୱାରା ମଧ୍ୟ ଇଏ ଠିକ୍ କରିବ। ତାପରେ ଇଏ ଯେଉଁ ଦାନା ଦେଖୁଛନ୍ତି ନା, ଇଏ ହେଉଛି ସି ୱିଡ଼୍ର ଦାନା, ଯେଉଁଟାକି ସାମୁଦ୍ରିକ ଶୈବାଳରୁ ହିଁ ପ୍ରସ୍ତୁତ କରାଯାଇଥାଏ। ସି ୱିଡ଼୍ କ'ଣ କରିବ ନା, ଗଛକୁ ତ କିଛି ନ୍ୟୁଟ୍ରିଏଣ୍ଟସ୍ ଦେବ, ତା ସହିତ ଏଇ ଯେଉଁ ରିପୋର୍ଟିଂ ସକ୍ରେ ବେଳେବେଳେ ଗଛଟି ଆସିଥାଏ, ସେଥିମଧ୍ୟରୁ ଆମ ଗଛକୁ ସେ ରକ୍ଷା କରିବ। ସେଥିପାଇଁ ମୁଁ ଏତିକି କିଛି ନେଇଛି। ତ ବର୍ତ୍ତମାନ କ'ଣ କରିବା, ଇଏ ସବୁକୁ ଆମେ ମାଟିରେ ମିଶାଇଦେବା। ତ ଏପରି ଭାବରେ ଖତ ପ୍ରସ୍ତୁତ କରିକି ମଧ୍ୟ ଆପଣ ଯେଉଁ ମନ୍ଦାରର ଗଛ ଅଛି ତାକୁ ମଧ୍ୟ ଲଗେଇ ପାରିବେ, ଯେଉଁଟାକି ପୁରା ଅର୍ଗାନିକରେ। କିଛି ବି ଏଥିରେ ମୁଁ କେମିକାଲ ଜିନିଷ ମିଶାଇ ନାହିଁ କିମ୍ବା ଆମିଷ ଜାତୀୟ କିଛି ବି ଏଥିରେ ମୁଁ ଆଡ଼୍ କରିନାହିଁ, ପୁରା ଘରୋଇ ହିଁ ଜିନିଷ। ତ ବର୍ତ୍ତମାନ ଏତିକକୁ ଭଲ ଭାବରେ ଏଠି ମିଶାଇ ଦେଉଛି। ତ ବର୍ତ୍ତମାନ ଖତ ସହିତ ମାଟିକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଇ ଯେଉଁ ଗ୍ରୋ ବ୍ୟାଗ୍ ଅଛି, ଯେଉଁଥିରେ ମୋର ମନ୍ଦାର ଗଛ ଲାଗିଥିଲା, ସେଇଥିରେ ହିଁ ମୁଁ ଲଗେଇବି। ଯେହେତୁ ଏଥିରେ ରୁଟ୍ ବାଉଣ୍ଡ ହେଇନଥିଲା, ସେଥିପାଇଁ ମୁଁ ଏଇଥିରେ ହିଁ ବର୍ତ୍ତମାନ ତାକୁ ଲଗେଇଦେବି। ତ ପ୍ରଥମେ ଯାହା ବି କିଛି ସଏଲ୍ ଅଛି, ଆମେ ଏଇ ଗ୍ରୋ ବ୍ୟାଗ୍ରେ ବର୍ତ୍ତମାନ ଆଡ଼୍ କରିଦେବା। ଚାହିଁଲେ ଏଇ ଗ୍ରୋ ବ୍ୟାଗ୍କୁ ଆପଣ ଚେଞ୍ଜ ବି କରିପାରିବେ, ଅଲଗା ବି କିଛି ଗ୍ରୋ ବ୍ୟାଗ୍ କିମ୍ବା ପଟ୍ରେ ଲଗେଇ ପାରିବେ। ତ ମୋ ପାଖରେ ସେମିତି ଆଉ କିଛି ବଡ଼ ପଟ୍ ବର୍ତ୍ତମାନ ନାହିଁ, ତ ମୁଁ ଏଇ ଗ୍ରୋ ବ୍ୟାଗ୍ରେ ହିଁ ବର୍ତ୍ତମାନ ଲଗେଇଦେବି। ତ ବର୍ତ୍ତମାନ ଏଥିରେ ସବୁ ସଏଲ୍ ମୁଁ ଆଡ଼୍ କରିଦେଲି, ଅଧା ସଏଲ୍ ପାଖାପାଖି। ତାପରେ ଏଥିରେ ଗଛ ଲଗାଇବା ପୂର୍ବରୁ ମୁଁ ଗୋଟେ ମୁଠି ଗୋବର ଖତର ଲେୟର୍ ଉପରେ ଦେଇଦେଉଛି। ତାପରେ ଆମେ ଗଛକୁ ଥୋଇବା। ତ ବର୍ତ୍ତମାନ ଦେଖନ୍ତୁ, ଏପରି ଭାବରେ ମୁଁ ଗଛକୁ ଥୋଇଦେଲି। ଥୋଇ ସାରିଲା ପରେ ଯାହା ବି ବଳକା ମାଟି ଅଛି ନା, ତାକୁ ଆମେ ଏଥିରେ ଦେଇଦେବା। ଗଛଟିକୁ ଯେତେବେଳେ ଥୋଇବେ, ଚେଷ୍ଟା କରିବେ କି ତାକୁ ମଝିରେ ହିଁ ଥୋଇବା ପାଇଁ। ମାଟି ଦେଇସାରିଲା ପରେ ତାକୁ ଏହିପରି ଭାବରେ ଆମେ ହାତରେ ଟିକେ ଦବେଇ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଗଛ ଲାଗିଗଲା। ତ ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ତ ପାଣି ଦେବା ପାଇଁ ଏଠି ମୁଁ କିଛି ସାଫ୍ର ଫଞ୍ଜିସାଇଡ଼୍କୁ ବ୍ୟବହାର କରିବି। ଯଦି ଅଛି ତାହେଲେ ବ୍ୟବହାର କରନ୍ତୁ, ଯଦି ବି ନାହିଁ ତାହେଲେ ଆପଣ ୟା ବଦଳରେ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ଆଉ ଟିକେ ମିଶାଇଦେବା।
ତାପରେ ଦେଖନ୍ତୁ, ଏହିପରି ଭାବରେ ଗଛରେ ପାଣି ଦେଇଦେବା। ତ ବର୍ତ୍ତମାନ ଗଛଟି ପୁରା ଲାଗିଗଲା। ଲାଗି ସାରିଲା ପରେ ଆମେ ୟା ପାଇଁ ଯେଉଁ ଯତ୍ନ ନେବା ସେ ହେଉଛି ୟାକୁ ଆମେ 7 ଦିନ, କମ୍ ସେ କମ୍ 7ରୁ 10 ଦିନ ଭିତରେ ୟାକୁ ଛାଇ ଜାଗାରେ ରଖିବେ, ଖରାରୁ ଜମାରେ ରଖିବେ ନାହିଁ। ତା ସହିତ ଅଧିକ ବର୍ଷା ପାଣି, ଯେଉଁ ଲଗାତାର ଭାବେ ବର୍ଷା ହୁଏ, ତାଠାରୁ ୟାକୁ ଟିକେ ରକ୍ଷା କରିବେ। ଯଦି ବି ଦିନେ ବି ୟା ଉପରେ ବର୍ଷା ପାଣି ପଡ଼ିଗଲା ନା, ତାହେଲେ କିଛି ବି ଟେନସନ୍ ନେବାର ନାହିଁ। ବର୍ଷା ପାଣି ପଡ଼ିଲେ ଭଲ, କିନ୍ତୁ ଯଦି ବର୍ଷା ଛିଟା ବି ପଡ଼ୁଛି ତାହେଲେ ବି ବହୁତ ଭଲ। କିନ୍ତୁ ଅଧିକ ଦିନ ଯେଉଁ 2-3 ଦିନ ଧରି ବର୍ଷା ପାଣି ପଡ଼େ, ସେଥିରେ ଆମେ ରଖିବା ନାହିଁ, କାରଣ ଆମେ ଯେଉଁ ଖତ ଦେଇଛନ୍ତି ସେ ବହୁତ ଜଲ୍ଦି ସେସବୁ ଧୋଇ ହେଇଯିବ ଧୀରେ ଧୀରେ। ଏମିତି ବି ହେଇକି ବେଳେବେଳେ ଏଥିରେ ଫଙ୍ଗସ୍ ବି, ଯେଉଁ ଚେର ଅଛି ନା, ସେ ବେଳେବେଳେ ଫଙ୍ଗସ୍ ମଧ୍ୟ ଲାଗିଯାଏ। ତ ଆମେ କମ୍ ସେ କମ୍ ୟାକୁ 10 ଦିନ ଯାଏଁ ଛାଇରେ ରଖିବା, ତାପରେ ୟାକୁ ବର୍ଷା ପାଣି ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ସେଥିରେ ହେବ ନାହିଁ। କାରଣ ବର୍ଷା ପାଣି ନାଇଟ୍ରୋଜେନ୍ ଥାଏ, ଯେଉଁଥିରେ କି ଗଛ ଗ୍ରୋଥ୍ ବହୁତ ଭଲ ଭାବରେ ବଢ଼ିଥାଏ। ଆଉ ବର୍ଷା ପାଣି ପାଇଲେ ହିଁ ସବୁ ତ ଗଛ ଦୁଇ ଗୁଣା ତା'ର ଗ୍ରୋଥ୍ ହେଇଥାଏ। ତ ବର୍ତ୍ତମାନ ୟାକୁ ଆମେ ଛାଇରେ ରଖିବା।